ନାଳରେ ଭାସିଗଲା 6 ବର୍ଷର ଶିଶୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ଅପର ସାଉଣ୍ଡି ଗାଁରେ। ବିଦ୍ୟାଧର ସାହୁଙ୍କ ପୁଅ ସତ୍ୟପ୍ରକାଶ ଖେଳୁଥିବା ବେଳେ ରାହାସୋଇ ନାଡ଼କା ନାଳରେ ବୁଡ଼ି ଯାଇଥିଲା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ନ ପାଇବାରୁ ଓଡ୍ରାଫ୍ ଟିମ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏଯାଏ ସତ୍ୟପ୍ରକାଶ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ଦଶରଥ ବ୍ଲକର ଯୋଉ ଭୟାନକ ଘଟଣା ଘଟିଯାଇଛି, ଦୁଃଖଦ ଘଟଣାଟି, ଯୋଉ ଗ୍ରାମର ବିଦ୍ୟାଧର ସାହୁଙ୍କ ସତ୍ୟପ୍ରକାଶ ବୟସ ଶିଶୁଟି 6 ବର୍ଷ, ତେଣୁ ଗାଁରେ ଘର ସାମ୍ନାରେ ଖେଳୁଥିବା ସମୟରେ ହଉଛି ନିଖୋଜ ଥିଲା ଏବଂ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ। ତେଣୁ ସେ ଯୋଉ ପାଖ ଦେଇକି ଯାଇଛି ନାଡ଼ଳା କାଳ, ସେ କାଳରେ ଯୋଉ ନାଳରେ ମଧ୍ୟ ଖୋଜାଖୋଜି କରିଥିଲେ। ବହୁତ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ କରିଥିଲେ। ସେଠି ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ଖୋଜାଖୋଜି ଜାରି ରଖିଥିଲେ। ପରମୁହୂର୍ତ୍ତରେ ଓଡ୍ରାଫ ମଧ୍ୟ ଖବର କରାଯାଇଥିଲା ଏବଂ ମଧ୍ୟ ବହୁତ ଖୋଜା ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଶିଶୁଟିର ପତ୍ତା ମିଳିନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏ ଥିଲା ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ନାଳରେ 6 ବର୍ଷର ଶିଶୁଟି ଭାସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ତାହାର।